ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 3 ଅକ୍ଟୋବର ଶନିବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 15ଟି ବଡ଼ ଖବର। ଖବର ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଦେଖିବା ପ୍ରଥମ ଖବର। ହାଇକୋର୍ଟ ପକ୍ଷରୁ ସାନି ବିଜ୍ଞପ୍ତି, ନଭେମ୍ବର 20 ପର୍ଯ୍ୟନ୍ତ ଭିଡ଼ିଓ କନଫରେନ୍ସିଂରେ ଶୁଣାଣି। ହାଇକୋର୍ଟ ଏବଂ ଏହାର କାର୍ଯ୍ୟାଳୟ 2020 ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ପୂର୍ବଭଳି କଟକଣା ଭିତରେ କାର୍ଯ୍ୟ କରିବ। କରୋନା କଟକଣା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ହାଇକୋର୍ଟ ପକ୍ଷରୁ ଏନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ କୋର୍ଟ କାର୍ଯ୍ୟ ନେଇ 2020 ଅଗଷ୍ଟ 21 ତାରିଖରେ ଜାରି କରାଯାଇଥିବା ନିର୍ଦ୍ଦେଶନାମା ବଳବତ୍ତର ରହିବ ବୋଲି ଗତକାଲି କୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ଫଳରେ ପୂର୍ବଭଳି ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା ମାଧ୍ୟମରେ ମାମଲା ଶୁଣାଣି ଜାରି ରହିବ। ଉଭୟ ପୁରୁଣା ଏବଂ ନୂଆ ଜରୁରୀ ମାମଲାଗୁଡ଼ିକର ଶୁଣାଣି କରାଯିବ। ଏହା ସହିତ ଶନିବାର ଅଦାଲତ ବନ୍ଦ ରହିବ। ଅକ୍ଟୋବର ମାସର କାର୍ଯ୍ୟ ଦିବସ ଥିବା ସମସ୍ତ ଶନିବାର ଦିନ ହାଇକୋର୍ଟ ଏବଂ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ନମ୍ବର 2, ବଙ୍ଗୋପସାଗରରେ ଲଘୁଚାପ ବଳୟ, 7 ତାରିଖ ଯାଏଁ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ଭିଜିବ ଓଡ଼ିଶା। ଉତ୍ତର ପଶ୍ଚିମ ତଥା ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଆଉ ଆଜି ପାଣିପାଗ ବିଭାଗ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବଜ୍ରପାତ ହୋଇପାରେ। କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ତେଣୁ ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଉ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, କେନ୍ଦୁଝର, ପୁରୀ, ଗଞ୍ଜାମ ଏବଂ କନ୍ଧମାଳ। ଏଥିସହିତ ରାଜ୍ୟରେ ଆଗାମୀ 7 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି କୁହାଯାଇଛି। ନମ୍ବର 3, ସବ୍ୟସାଚୀ ପାଇବେ ମହାତ୍ମା ଗାନ୍ଧୀ ସେବା ସମ୍ମାନ। କରୋନା ମହାମାରୀ ସମୟରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଦୁଇ ଜଣ ଅଭିନେତା। ଦେଶ ପାଇଁ ବଲିଉଡ ଅଭିନେତା ସୋନୁ ସୁଦ ଆଉ ଓଡ଼ିଶା ପାଇଁ ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର। ପ୍ରବାସୀ ଶ୍ରମିକଙ୍କୁ ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ଘରକୁ ଫେରାଇ ଆଣିବାରେ ଏହି ଦୁଇ ଜଣ ଯେଉଁ ସ୍ୱେଚ୍ଛାକୃତ ଉଦ୍ୟମ କରିଛନ୍ତି, ତାହାର ପ୍ରଶଂସା କରୁଛି ଦେଶ। ଏହି ମହତ୍ ପଣିଆ ପାଇଁ ସୋନୁ ସୁଦଙ୍କୁ ଜାତିସଂଘ ସମ୍ମାନିତ କରିଛି। ଏବେ ଅଭିନେତା ସବ୍ୟସାଚୀଙ୍କୁ ନିଜର ଅବଦାନ ପାଇଁ ମିଳିବ ଜାତୀୟ ମହାତ୍ମା ଗାନ୍ଧୀ ସେବା ସମ୍ମାନ 2020। ଲୋକେ ଏବେ ତାଙ୍କୁ କରୋନା ମହାମାରୀ ବେଳର ରିଅଲ ହିରୋ ବୋଲି ଆଖ୍ୟା ଦେଇଛନ୍ତି। ତେବେ ଭାରତୀୟ ସ୍କାଉଟ୍ ଏବଂ ଗାଇଡ୍ ଫେଲୋସିପ୍ ରାଜ୍ୟ ଶାଖା ପକ୍ଷରୁ ଚଳିତ ବର୍ଷ ପାଇଁ ସବ୍ୟସାଚୀଙ୍କୁ ଏହି ପୁରସ୍କାର ଦିଆଯିବା ପାଇଁ ନିଷ୍ପତ୍ତି ହୋଇଛି। ଅକ୍ଟୋବର 24 ଅନୁଷ୍ଠାନର ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସବ୍ୟସାଚୀଙ୍କୁ ଏହି ସମ୍ମାନ ଦିଆଯିବ। ନମ୍ବର 4, ଭେଣ୍ଟିଲେଟରରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। ବିଜେଡିର ବରିଷ୍ଠ ନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସେ ଭେଣ୍ଟିଲେଟର ଅଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ପ୍ରଦୀପ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ତାଙ୍କୁ 48 ଘଣ୍ଟା ପାଇଁ ଅବଜରଭେସନରେ ରଖାଯାଇଛି। ନିକଟରେ ପ୍ରଦୀପ ମହାରଥୀ କରୋନାରେ ସଂକ୍ରମିତ ହୋଇଥିଲେ। ଏହାପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଶୁଣିବା ପରେ ସମର୍ଥନ ଏବଂ ଶୁଭେଚ୍ଛୁ ଦ୍ରୁତ ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 5, କଳାହାଣ୍ଡିର ତିନୋଟି ଶକ୍ତି ପ୍ରକଳ୍ପ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କଳାହାଣ୍ଡି ଜିଲ୍ଲାର ଜୟପାଟଣା ଅଞ୍ଚଳର ବାନେରଠାରେ ଏକ 220, 132 ଏବଂ 33 କେଭି ଗ୍ରିଡ୍ ସବଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ଗ୍ରିଡ୍ରୁ ବାହାରିଥିବା ଦୁଇଟି 33 କେଭି ଫିଡର ଲାଇନ୍ ମଧ୍ୟ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତିନୋଟି ଶକ୍ତି ପ୍ରକଳ୍ପ ଦ୍ୱାରା କଳାହାଣ୍ଡି ଜିଲ୍ଲାର ଜୟପାଟଣା, ଲୋକସରା ଏବଂ କଲମପୁର ଅଞ୍ଚଳର 30,000 ଲୋକ ଉପକୃତ ହେବେ। ଲୋକଙ୍କୁ ଉନ୍ନତମାନର, ବିଶ୍ୱାସନୀୟ ଏବଂ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ମିଳିବ। ନମ୍ବର 6, ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ପ୍ରାଣୀ ଉଦ୍ୟାନ। କରୋନା ପାଇଁ ଦୀର୍ଘ 7 ମାସ ଧରି ଉଦ୍ୟାନ ବନ୍ଦ ରହିବା ପରେ ଗୁରୁବାର ଏହାକୁ ଖୋଲିଛନ୍ତି ରାଜ୍ୟ ସରକାର। ତେବେ ରାତ୍ରି ରହଣି ପାଇଁ ଯେଉଁ ପର୍ଯ୍ୟଟକମାନେ ଅନଲାଇନରେ ବୁକିଂ କରିଥିବେ, କେବଳ ସେହିମାନେ ହିଁ ଡାଙ୍ଗମାଳ ଗେଷ୍ଟ ହାଉସ୍ରେ ରହି ଭିତରକନିକାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ବୋଲି ସୂଚନା ମିଳିଛି। ଅନ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ମଧ୍ୟକୁ ପ୍ରବେଶ ବନ୍ଦ ରହିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 16 ଜଣ ପର୍ଯ୍ୟଟକ ଅନଲାଇନ୍ ବୁକିଂ କରି ଭିତରକନିକା ବୁଲିଯିବାର ସୁବିଧା ପାଇଛନ୍ତି ବୋଲି ଡିଏଫ୍ଓ ବିକାଶ ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 7, ମାଛର ଦାମ 1,41,000। ଏପରି ମାଛ ଭଦ୍ରକ ଜିଲ୍ଲା ଧାମରାର ଗଭୀର ସମୁଦ୍ରରୁ ଧରାଯାଇଛି। କୋଲକାତାର ଜଣେ ବ୍ୟବସାୟୀ ଏହି ମାଛକୁ କିଣିଥିବାର ଜଣାପଡ଼ିଛି। ଗୁରୁବାର ଚନ୍ଦନୀପାଳ ଗାଁର ଗୋବିନ୍ଦ ମଣ୍ଡଳ ଏବଂ ତାଙ୍କ ସାଥୀମାନେ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ସମୁଦ୍ରରେ ମାଛ ଧରୁଥିବା ବେଳେ ଜାଲରେ ଗୋଟିଏ 22 କେଜି ଓଜନର ମାଛ ପଡ଼ିଥିଲା, ଯାହାର ନାଁ ତେଲିଆ ମାଛ। ଏହି ମାଛକୁ ଧରି ସେମାନେ କୂଳକୁ ଫେରିଥିଲେ। ମାଛଟିକୁ ନିଲାମ କରିଥିଲେ। କଲିକତାର ଜଣେ ବ୍ୟବସାୟୀ ମାଛଟିକୁ କିଣିଥିଲେ। ସେ ଏହାକୁ 1,41,000 ଟଙ୍କାରେ କିଣିଥିଲେ। ନମ୍ବର 8, ହାଥରସ ଗଣଦୁଷ୍କର୍ମ ମାମଲା, ଏସ୍ପି ଡିଏସ୍ପିଙ୍କୁ ନିଲମ୍ବନ କଲେ ଯୋଗୀ ସରକାର। ହାଥରସ ଗଣଦୁଷ୍କର୍ମ ମାମଲାକୁ ନେଇ ଦେଶବ୍ୟାପୀ ଝଡ଼ ଉଠିବା ପରେ ଉତ୍ତରପ୍ରଦେଶ ସରକାର ପ୍ରଥମ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏ ଘଟଣାରେ ହାଥରସ ଜିଲ୍ଲା ଏସ୍ପି ଏବଂ ଡିଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ପରେ ନିଲମ୍ବନ କରାଯାଇଥିବାର ଜଣାପଡ଼ିଛି। ଉଭୟ ପୋଲିସ ଅଧିକାରୀଙ୍କ ନାର୍କୋ ପଲିଗ୍ରାଫ ଟେଷ୍ଟ କରାଯିବ। ଏମାନଙ୍କ ବ୍ୟତୀତ ଇନ୍ସପେକ୍ଟର ଏବଂ କେତେଜଣ ଅଧିକାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ର ପ୍ରାଥମିକ ତଦନ୍ତ ରିପୋର୍ଟ ଆଧାରରେ ଯୋଗୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ହାଥରସ ଏସ୍ପିଙ୍କ ନିଲମ୍ବନ ପରେ ବିନୀତ ଜୟସୱାଲଙ୍କୁ ସେଠାକାର ନୂତନ ଏସ୍ପି ଦାୟିତ୍ୱ ଦିଆଯାଇଛି। ବିରୋଧୀ ଧାରଣା ପ୍ରତିବାଦ ଆଶଙ୍କାରେ ହାଥରସ ପ୍ରଶାସନ ସୀମା ସିଲ୍ କରିବା ସହିତ ଜିଲ୍ଲାରେ ଗୋଟିଏ ମାସ ପାଇଁ 144 ଧାରା ଜାରି କରିଛି। ନମ୍ବର 9, ରାଜ୍ୟରୁ କାଲି 3600 ପଜିଟିଭ୍ ସହିତ ଆଖି ବୁଜିଲା ଆଉ 16 ଜଣ କରୋନା ଆକ୍ରାନ୍ତ। ତେବେ ଗତକାଲି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 100 ଜଣ, ବାଲେଶ୍ୱରରୁ 107, ବରଗଡ଼ରୁ 106, ଭଦ୍ରକରୁ 82, ବଲାଙ୍ଗୀରରୁ 99, ବୌଦ୍ଧରୁ 47, କଟକରୁ 358, ଦେବଗଡ଼ରୁ 11, ଢେଙ୍କାନାଳରୁ 47, ଗଜପତିରୁ 19, ଗଞ୍ଜାମରୁ 31, ଜଗତସିଂହପୁରରୁ 73, ଯାଜପୁରରୁ 139, ଝାରସୁଗୁଡ଼ାରୁ 41, କଳାହାଣ୍ଡିରୁ 51, କନ୍ଧମାଳରୁ 97, କେନ୍ଦ୍ରାପଡ଼ାରୁ 129, କେନ୍ଦୁଝରରୁ 106, ଖୋର୍ଦ୍ଧାରୁ 767, କୋରାପୁଟରୁ 66, ମାଲକାନଗିରିରୁ 46, ମୟୂରଭଞ୍ଜରୁ 156, ନବରଙ୍ଗପୁରରୁ 16, ନୟାଗଡ଼ରୁ 74, ନୂଆପଡ଼ାରୁ 84, ପୁରୀରୁ 115, ରାୟଗଡ଼ାରୁ 32, ସମ୍ବଲପୁରରୁ 126, ସୋନପୁରରୁ 129, ସୁନ୍ଦରଗଡ଼ରୁ 89, ଷ୍ଟେଟ୍ ପୁଲରୁ 158 ଜଣ ରହିଛନ୍ତି। ଏଥିସହିତ 16 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର 6 ଜଣ, ନୟାଗଡ଼ ଜିଲ୍ଲାର 3 ଜଣ, ବାଲେଶ୍ୱର, କଟକ ଜିଲ୍ଲାର 2 ଜଣ, ବରଗଡ଼, ଜଗତସିଂହପୁର ଏବଂ କଳାହାଣ୍ଡି ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 10, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପତ୍ନୀ ମେଲାନିଆଙ୍କୁ କରୋନା, ଆରୋଗ୍ୟ କାମନା କଲେ ମୋଦି। କରୋନା ଭୂତାଣୁ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। ଆକ୍ରାନ୍ତଙ୍କ ସଂଖ୍ୟା ଆମେରିକାର ସବୁଠାରୁ ଅଧିକ ରହିଥିବା ବେଳେ ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ଆକ୍ରାନ୍ତ ହୋଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଏନେଇ ରାଷ୍ଟ୍ରପତି ଟ୍ରମ୍ପ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଆମେ ତୁରନ୍ତ ଆମର କ୍ୱାରେଣ୍ଟାଇନ୍ ଏବଂ ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ କରିବୁ। ଆମେ ସାଥୀ ହୋଇ ଏହାକୁ ସାମ୍ନା କରିବୁ ବୋଲି ଲେଖିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ତେବେ କୋଭିଡ ପରୀକ୍ଷା ପଜିଟିଭ୍ ଆସିଥିବା କଥା ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରି ଟ୍ୱିଟ୍ କରିବାର ଏହି ମୁହୂର୍ତ୍ତ ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଥିଲେ। ମୋଦି ଲେଖିଥିଲେ, ମୋର ବନ୍ଧୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫାଷ୍ଟ ଲେଡିଙ୍କୁ ଆଶୁ ଆରୋଗ୍ୟ ଏବଂ ସୁସ୍ୱାସ୍ଥ୍ୟ କାମନା କରୁଛି। ନମ୍ବର 11, ପେନ୍ସନ୍ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ସମୟସୀମା ଡିସେମ୍ବର 31କୁ ବୃଦ୍ଧି। କେନ୍ଦ୍ର ସରକାରଙ୍କ ଚାକିରିରୁ ଅବସର ନେଇ ପେନ୍ସନ୍ ପାଉଥିବା ବୟସ୍କ ଲୋକମାନଙ୍କ ପାଇଁ ଏକ ଭଲ ଖବର ଆସିଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେନ୍ସନ୍ ଭୋଗୀ ପ୍ରତିବର୍ଷ ପ୍ରଦାନ କରୁଥିବା ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସାଧାରଣତଃ କେନ୍ଦ୍ର ସରକାରଙ୍କଠାରୁ ପେନ୍ସନ୍ ପାଉଥିବା ବୟସ୍କ ବ୍ୟକ୍ତିମାନେ ପ୍ରତିବର୍ଷ ନଭେମ୍ବର ମାସରେ ଜୀବନ ପ୍ରମାଣପତ୍ର ପ୍ରଦାନ କରିଥାନ୍ତି। କିନ୍ତୁ ଏ ବର୍ଷ ଦେଶରେ କରୋନା ମହାମାରୀ ଚାଲିଥିବାରୁ ବୟସ୍କ ଏବଂ ଲୋକମାନଙ୍କ ପ୍ରତି ବିପଦ ଆଶଙ୍କା ଥିବାରୁ ସରକାର ଏହି ମିଆଦକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନମ୍ବର 12, ଆର୍ମେନିଆ ଏବଂ ଆଜରବୈଜାନ ମଧ୍ୟରେ ଘମାଘୋଟ ଯୁଦ୍ଧ, ପ୍ରାଣ ହରାଇଲେଣି 9000 ଲୋକ। ବିବାଦୀୟ ଅଞ୍ଚଳକୁ ନେଇ ଦୁଇ ପଡ଼ୋଶୀ ଦେଶ ଆର୍ମେନିଆ ଏବଂ ଆଜରବୈଜାନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଗଲାଣି। ବିବାଦୀୟ ନାଗୋର୍ନୋ ଏବଂ କାରାବାଖକୁ ନେଇ ରବିବାର ଦୁଇ ଦେଶ ମଧ୍ୟରେ ମୁହାଁମୁହିଁ ସ୍ଥିତି ଆରମ୍ଭ ହୋଇଥିଲା। ପୂର୍ବରୁ ମଧ୍ୟ ଏହି ଦୁଇ ଦେଶ ପରସ୍ପର ମଧ୍ୟରେ ଅନେକ ଥର ଲଢ଼େଇ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ସୃଷ୍ଟି ହୋଇଥିବା ଏହି ଯୁଦ୍ଧରେ 9000 ଲୋକ ପ୍ରାଣ ହରାଇ ସାରିଥିବା କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗତକାଲି ଆଜରବୈଜାନ ପକ୍ଷରୁ ଆର୍ମେନିଆର ସେନାକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା। ଏଥିରେ ପ୍ରାୟ 2300 ସୈନ୍ୟ ପ୍ରାଣ ହରାଇଥିବାର କୁହାଯାଉଛି। ନମ୍ବର 13, ପୁଣି ଫେରିବ ଭାରତର ପ୍ରଥମ ସୁପର ହିରୋ ଶକ୍ତିମାନ। ଅଭିନେତା ମୁକେଶ ଖାନ୍ନା 90 ଦଶକରେ ନିଜର ଶକ୍ତିମାନ ଧାରାବାହିକ ପାଇଁ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ଏବେ ଏହି ଚରିତ୍ରକୁ ନେଇ ସେ ନିର୍ମାଣ କରିବାକୁ ଯାଉଛନ୍ତି ଫିଲ୍ମ। 2021 ମସିହାରୁ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ମୁକେଶ ଖାନ୍ନା କହିଛନ୍ତି, ଏହା ତାଙ୍କ ସ୍ୱପ୍ନ ସତ ହେଲା ଭଳି। ଶକ୍ତିମାନ ଭାରତର ପ୍ରଥମ ହିରୋ ଥିଲେ, ତେଣୁ ତାଙ୍କ ଉପରେ ଏବେ ଫିଲ୍ମ ନିର୍ମାଣ ହେବାକୁ ଯାଉଥିବାରୁ ସେ ଖୁସି ଥିବାର କହିଛନ୍ତି। ଶକ୍ତିମାନ ଚରିତ୍ରରେ ନିଜେ ମୁକେଶ ଖାନ୍ନା ହିଁ ନଜର ଆସିବେ। ଏହାକୁ ତିନୋଟି ଫ୍ରାଞ୍ଚାଇଜ୍ ଫିଲ୍ମ ମାଧ୍ୟମରେ ରିଲିଜ୍ କରାଯିବ। ପ୍ରଥମ ଫିଲ୍ମର ସୁଟିଂ 2021 ମସିହାରେ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମୁକେଶ ଖାନ୍ନା। ନମ୍ବର 14, ରୋମାଞ୍ଚକର ମ୍ୟାଚ୍ରେ 7 ରନ୍ରେ ବିଜୟ ହାସଲ କଲା ହାଇଦ୍ରାବାଦ। ଚଳିତ ଆଇପିଏଲ୍ରେ ଲଗାତାର ତୃତୀୟ ପରାଜୟର ସ୍ୱାଦ ଚାଖିଲା ଚେନ୍ନାଇ ସୁପର କିଙ୍ଗସ୍। ସନରାଇଜର୍ସ ହାଇଦ୍ରାବାଦର ଘାତକ ବୋଲିଂ ସାମ୍ନାରେ 165 ରନ୍ କରିବାରେ ବିଫଳ ହୋଇଛି ଧୋନି ବାହିନୀ। ରନ୍ର ପିଛା କରି ଚେନ୍ନାଇ ପଡ଼ିଆକୁ ଓହ୍ଲାଇଥିଲା, କିନ୍ତୁ ଦଳର ବ୍ୟାଟ୍ସମ୍ୟାନ୍ ପ୍ରଥମରୁ ହିଁ ଝୁଣ୍ଟିଥିଲେ। ମାତ୍ର 30 ରନ୍ରେ ତିନୋଟି ୱିକେଟ୍ ହରାଇଥିବା ବେଳେ ଏହା ଦଳ ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଅନ୍ୟପଟେ ରବୀନ୍ଦ୍ର ଜାଡେଜା ଏବଂ କ୍ୟାପ୍ଟେନ୍ ଧୋନିଙ୍କ ଭାଗିଦାରୀରେ ଦଳ ଲଢ଼େଇ କରିଥିଲେ ବି ବିଜୟ ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଥିଲେ। ଫଳରେ ସନରାଇଜର୍ସ ହାଇଦ୍ରାବାଦ ବିଜୟ ଲକ୍ଷ୍ୟ ହାସଲ କରିଛି। ହାଇଦ୍ରାବାଦ ଦ୍ୱିତୀୟ ବିଜୟ ହାସଲ କରି 2 ପଏଣ୍ଟ ଅକ୍ତିଆର କରିଛି। ନମ୍ବର 15, ଦେଖିବା ଶେଷ ଖବର। ଆଇପିଏଲ୍ ସର୍ବାଧିକ ମ୍ୟାଚ୍ ଖେଳିବାର ରେକର୍ଡ କଲେ ଧୋନି।
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଗତକାଲି ମ୍ୟାଚ୍ରେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଧୋନି ଆଇପିଏଲ୍ ସର୍ବାଧିକ ମ୍ୟାଚ୍ ଖେଳିବାର ଗୌରବ ଅର୍ଜନ କରିଛନ୍ତି। ସେ 194ଟି ମ୍ୟାଚ୍ ଖେଳି ସୁରେଶ ରାଇନାକୁ ଅତିକ୍ରମ କରିଛନ୍ତି। ବ୍ୟକ୍ତିଗତ କାରଣରୁ ରାଇନା ଆଇପିଏଲ୍ ଖେଳୁନଥିବାରୁ ଏହାର ଫାଇଦା ଧୋନିଙ୍କୁ ମିଳିଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ 164ତମ ମ୍ୟାଚ୍ ଖେଳିଛନ୍ତି ଧୋନି। ଆଉ ଧୋନିଙ୍କ ପଛକୁ ମୁମ୍ବାଇ ଇଣ୍ଡିଆନ୍ସର ରୋହିତ ଶର୍ମା ରହିଛନ୍ତି। ସେ ଏପର୍ଯ୍ୟନ୍ତ ମୋଟ 192ଟି ମ୍ୟାଚ୍ ଖେଳି ସାରିଛନ୍ତି।